ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 31 ମାର୍ଚ୍ଚ, ଶୁକ୍ରବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେଇ ଖବରମାନଙ୍କ ଉପରେ ନଜର ପକାଇବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଟେନିସ୍ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା କ୍ରୀଡ଼ା ଇତିହାସର ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ। ଦେଶର ପ୍ରମୁଖ କ୍ରୀଡ଼ା କେନ୍ଦ୍ର ଭାବେ ମୁଣ୍ଡ ଟେକିଥିବା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ କମ୍ପ୍ଲେକ୍ସରେ ଏବେ ଏକ ଆନ୍ତର୍ଜାତିକ ସ୍ତରର ଟେନିସ୍ ସେଣ୍ଟର ଯୋଡ଼ି ହୋଇଛି। ଆଇଟିଏଫ୍ ସ୍ୱୀକୃତିପ୍ରାପ୍ତ କୋର୍ଟ ଥିବା ବିଶ୍ୱସ୍ତରୀୟ ଟେନିସ୍ ସେଣ୍ଟରକୁ କଳିଙ୍ଗ ଷ୍ଟାଡିୟମ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଟେନିସ୍ ସେଣ୍ଟରରେ ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ସବୁ ରହିଛି। ଟେନିସ୍ ସେଣ୍ଟରର ଫ୍ଲଡ୍ ଲାଇଟ୍ ସହ ସିନ୍ଥେଟିକ୍ କୋର୍ଟ ବିଛାଯାଇଛି। ସେଣ୍ଟର କୋର୍ଟ ପାଇଁ 1500 ଦର୍ଶକ କ୍ଷମତା ସହିତ ଏହି ପରିସରରେ 160 ଆସନ ବିଶିଷ୍ଟ ଅଡିଟୋରିୟମ, ମେଡିକାଲ ଓ ଫିଜିଓଥେରାପି ରୁମ୍ ସବୁ ବ୍ୟବସ୍ଥା ରହିଛି। ଏବେ ଦେଖିବା ଖବର ନମ୍ବର 2। ରସି ଲଗାଇ ଝୁଲି ପଡ଼ିଲା କୁନି ଇନଷ୍ଟା କୁଇନ୍। ବାପା ପଢ଼ିବାକୁ କହିଲେ ବୋଲି ରସି ଲଗାଇ ଝୁଲି ପଡ଼ିଲେ 9 ବର୍ଷର କୁନି ଇନଷ୍ଟା କୁଇନ୍। ତାମିଲନାଡୁର ପେରିକାପୁରରେ ଏଭଳି ଦୁଃଖଦ ଘଟଣା ଘଟିଛି। ପ୍ରକୃତ କଥା ହେଉଛି, ପ୍ରତୀକ୍ଷା ନାମକ 9 ବର୍ଷର ଝିଅ, ଯାହାକୁ ସାଇ ପଡ଼ିଶା ସମସ୍ତେ ଇନଷ୍ଟା କୁଇନ୍ ବୋଲି କୁହନ୍ତି, ସବୁବେଳେ ବିଭିନ୍ନ ରିଲ୍ସ ବନାଇ ଚର୍ଚ୍ଚାରେ ରହି ଆସିଥିଲେ 9 ବର୍ଷର ପ୍ରତୀକ୍ଷା। ଥରେ ସେ ବାହାରେ ଖେଳୁଥିବା ବେଳେ ବାପା ତାଙ୍କୁ ଘରକୁ ଯାଇ ପଢ଼ିବାକୁ କହିଥିଲେ। ଆଉ ଝିଅ ହାତରେ ଚାବି ଦେଇ ପେଟ୍ରୋଲ ଭରିବାକୁ ଚାଲିଗଲେ। ଆଉ ସେ ରାତି ପାଖାପାଖି 8ଟାରେ ଘରକୁ ଫେରିବା ବେଳକୁ କବାଟ ବାଡ଼େଇଥିଲେ ବି ଝିଅର କୌଣସି ଉତ୍ତର ମିଳିନଥିଲା। ବାଧ୍ୟ ହୋଇ କବାଟ ଭାଙ୍ଗି ଘରକୁ ପଶିଲା ବେଳକୁ ଝିଅ ପ୍ରତୀକ୍ଷା ବେକରେ ଗାମୁଛା ଲଗାଇ ଝୁଲି ରହି ଛଟପଟ ହେଉଥିବା ଦେଖିଲେ। ତୁରନ୍ତ ତାକୁ ହସ୍ପିଟାଲ ନେଇଥିଲେ ବି ସେଠାରେ ପ୍ରତୀକ୍ଷାର ମୃତ୍ୟୁ ହୋଇଥିଲା। ଖବର ନମ୍ବର 4। ରାମନବମୀ ପାଳନ ବେଳେ ଭୁଶୁଡ଼ି ପଡ଼ିଲା ଛାତ, 13 ମୃତ, ଏକାଧିକ ଆହତ। ରାମନବମୀରେ ବଡ଼ ଦୁର୍ଘଟଣା। ମଧ୍ୟପ୍ରଦେଶର ଇନ୍ଦୋରର ସ୍ନେହ ନଗରସ୍ଥ ବେଲେଶ୍ୱର ମନ୍ଦିରରେ ଥିବା ଏକ କୂଅର ଛାତ ଭୁଶୁଡ଼ି ପଡ଼ିବାରୁ 13 ଜଣଙ୍କର ମୃତ୍ୟୁ ହୋଇଛି। ଏକାଧିକ ଲୋକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଏହି ସୂଚନା ଦେଇଛନ୍ତି। ଖବର ନମ୍ବର 4। ଆଜିଠୁ ପ୍ରବଳ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଗତ କିଛି ଦିନ ହେବ ବର୍ଷା ଲାଗି ରହିଛି। ବିଜୁଳି ଘଡ଼ଘଡ଼ି ହେବା ସହ କେତେକାଂଶ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। 25 ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିମଧ୍ୟରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼ ଓ ନୂଆପଡ଼ା ଏବଂ ଝାରସୁଗୁଡ଼ା। ଖବର ନମ୍ବର 5। ସାହାରା ଜମାକାରୀଙ୍କୁ ଆଶ୍ୱସ୍ତି। ପ୍ରକାଶ ପାଇଲା ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ସାହାରା ଜମାକାରୀଙ୍କୁ ଆଶ୍ୱସ୍ତି ମିଳିଲା। ପ୍ରଥମ ପର୍ଯ୍ୟାୟରେ 5000 କୋଟି ଟଙ୍କା ମିଳିବା ନେଇ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ସାହାରା ସେବି ରିଫଣ୍ଡ ଖାତାକୁ ଦିଆଗଲା ଟଙ୍କା। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍ ସୁଭାଷ ରେଡ୍ଡୀଙ୍କୁ ମିଳିଲା ତଦାରଖର ଦାୟିତ୍ୱ। ପ୍ରକ୍ରିୟାରେ ସହଯୋଗ କରିବେ ଅମିକସ୍ କ୍ୟୁରି ଗୌରବ ଅଗ୍ରୱାଲ। ଅର୍ଥ ବଣ୍ଟନର ସୀମା 9 ମାସ ଯାଏ କରାଯାଇଛି। ଖବର ନମ୍ବର 6। ପେଟରୁ ବାହାରିଲା 2.5 କେଜିର ବାଳ। ସାଧାରଣତଃ ପେଟରେ ଷ୍ଟୋନ୍ ହୁଏ, ଯାହାକୁ ଅପରେସନ ମାଧ୍ୟମରେ ଡାକ୍ତରମାନେ କାଢ଼ି ବାହାର କରନ୍ତି। କିନ୍ତୁ ପେଟରେ କେବେ ବାଳ ପିଣ୍ଡୁଳା କଥା କେବେ ଶୁଣିଛନ୍ତି କି? ଆଜ୍ଞା ହଁ, ଜଣେ 14 ବର୍ଷୀୟ ନାବାଳିକା ପେଟରୁ 2.5 କେଜିର ବାଳ ବାହାରିଛି। ଡାକ୍ତରମାନେ ଅପରେସନ ମାଧ୍ୟମରେ ଏହାକୁ ବାହାର କରିଛନ୍ତି। ଏହାକୁ ନେଇ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ୟୁପିର ବିଜନୋର ଜିଲ୍ଲାରେ ଏଭଳି ବିରଳ ଅସାଧାରଣ ଅସ୍ତ୍ରୋପଚାର ହୋଇଛି। ନାବାଳିକା ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ ତାକୁ ପ୍ରଥମେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ବିଭିନ୍ନ ପ୍ରକାର ପରୀକ୍ଷା ଏବଂ ସିଟି ସ୍କାନ କରାଯାଇଥିଲା, ଯାହାପରେ ପେଟରେ ଟ୍ରାଇକୋବେଜୋର ବା ବାଳର ଏକ ପିଣ୍ଡୁଳା ଥିବା ଜଣାପଡ଼ିଥିଲା। ଏବେ ଦେଖିବା ଖବର ନମ୍ବର 7। ସିଆରପିଏଫ୍ ପକ୍ଷରୁ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଭାରତ ସରକାର ଅଧୀନସ୍ଥ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ପକ୍ଷରୁ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏହି ପଦବୀ ପାଇଁ ମାସିକ 22,000ରୁ 60,000 ଯାଏଁ ଦରମା ମିଳିବ। ସିଆରପିଏଫ୍ର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା 9212ଟି କନେଷ୍ଟବଳ ପଦବୀ ପାଇଁ ମାର୍ଚ୍ଚ 27 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ପଦବୀ ପୂରଣ ପାଇଁ ଭାରତର ବିଭିନ୍ନ ରାଜ୍ୟରେ ପରୀକ୍ଷା କରାଯିବ। ଆବେଦନର ଶେଷ ତାରିଖ ଏପ୍ରିଲ 28। ଖବର ନମ୍ବର 8।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବିରଳ ରୋଗଗୁଡ଼ିକର ପ୍ରତିକାର ପାଇଁ ବିଦେଶରୁ ସ୍ୱତନ୍ତ୍ର ଭାବେ ଆସୁଥିବା ସମସ୍ତ ଔଷଧ ଓ ଇଞ୍ଜେକ୍ସନ ଉପରୁ ଆମଦାନୀ ଶୁଳ୍କ ହଟାଇଛନ୍ତି। National Policy for Rare Disease ଅର୍ଥାତ୍ ବିରଳ ରୋଗ ପାଇଁ ଜାତୀୟ ନୀତି 2021ରେ ଯେଉଁ ରୋଗଗୁଡ଼ିକୁ ପଞ୍ଜୀକୃତ କରାଯାଇଛି, ସେସବୁ ଉପରୁ ଆମଦାନୀ ଶୁଳ୍କ ଛାଡ଼ କରାଯିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାକି ବିରଳ ରୋଗ ପ୍ରତିକାର ପାଇଁ ଚିକିତ୍ସାରେ ଲାଗୁ କରାଯାଇଥାଏ। ଲୋକସଭାରେ କଂଗ୍ରେସ ସାଂସଦ ଶଶି ଥରୁର ଏକ ମାମଲାକୁ ଉଠାଇଥିଲେ। ଏବେ ଦେଖିବା ଖବର ନମ୍ବର 9। ପୁଣି ଦେଶରେ ମହାମାରୀ ଲହର। ରଙ୍ଗ ବଦଳାଉଛି ମହାମାରୀ କରୋନା। ପୁଣି ଥରେ ଦେଶରେ କାୟା ବିସ୍ତାର କରୁଛି କରୋନା ମହାମାରୀ। ଗତ 6 ମାସର ରେକର୍ଡ ଭାଙ୍ଗି ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆକ୍ରାନ୍ତ ସଂଖ୍ୟା 3016ରେ ପହଞ୍ଚିଛି। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 14 ସଂକ୍ରମିତଙ୍କ ମୃତ୍ୟୁ ହେବା ସହ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 13,509କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଗତ 2 ଅକ୍ଟୋବରରେ ଦେଶରେ ମୋଟ 3375 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4.47 କୋଟିରେ ପହଞ୍ଚିଛି। ଖବର ନମ୍ବର 10। ବିବାଦରେ ଦହି। ବିବାଦରେ ଏବେ ଦହି ଅଛି। ଜବରଦସ୍ତି କରି ତାମିଲନାଡୁ ଲୋକଙ୍କ ଉପରେ ହିନ୍ଦୀ ଭାଷା ଲଦି ଦେବାର ଉଠିଲା ଅଭିଯୋଗ। ତାମିଲନାଡୁର ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆ ଦହି ନାମ ବଦଳାଇବାକୁ ନିର୍ଦ୍ଦେଶ ଦେବା ପରେ ତାମିଲନାଡୁରେ ହିନ୍ଦୀ ଲାଗୁ ହେବା ନେଇ ବିବାଦ ଉପୁଜିଛି। ଏଫଏସଏସଏଆଇ ନିର୍ଦ୍ଦେଶନାମା ଅନୁଯାୟୀ ଦହି କିମ୍ବା ଥାୟର ବର୍ତ୍ତମାନ ଦାହି ନାମରେ ପ୍ୟାକେଟ ହେବ, ଅର୍ଥାତ୍ ପ୍ୟାକେଟରେ ଦହି ଲେଖାଯିବ। ଏହି ନିର୍ଦ୍ଦେଶନାମା ପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଦହି ପ୍ୟାକେଟରେ ଦହି ଲେଖି ହିନ୍ଦୀ ଭାଷା ଲଦି ଦେବାର ଅଭିଯୋଗ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 11। ଖସିଲା ସୁନା ଦର। ସୁନା ଦରକୁ ନେଇ ଲଗାତାର କିଛି ଦିନ ହେବ ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି। ଏପ୍ରିଲ 1ରୁ ସାରା ରାଜ୍ୟରେ ହଲମାର୍କ ସୁନା ବିକ୍ରି ବାଧ୍ୟତାମୂଳକ ହେବା ନେଇ କୁହାଯାଇଛି। ଏଣିକି ରାଜ୍ୟରେ ଛୋଟ ବଡ଼ ପ୍ରତ୍ୟେକ ଗହଣା ଦୋକାନରେ ହଲମାର୍କ ଚିହ୍ନିତ ସୁନା ଗହଣା ବ୍ୟବସାୟୀ ବିକ୍ରି କରିବେ ବୋଲି କୁହାଯାଇଛି, ଯାହାଦ୍ୱାରା ସୁନା କିଣିବା ପୂର୍ବରୁ ସୁନାର ମାନକୁ ନେଇ ଗ୍ରାହକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, ତା ଦୂର ହୋଇପାରିବ। ଏହାରି ଭିତରେ ସୁନାକୁ ନେଇ ସାମାନ୍ୟ ଖୁସି ଖବର ଆସିଛି। ଏମସିଏକ୍ସ ଉପରେ ସୁନା ଦର ହ୍ରାସ ପାଇଛି। 10 ଗ୍ରାମ ପିଛା 182 ଟଙ୍କା ହ୍ରାସ ପାଇଥିବା ବେଳେ 59,552 ଟଙ୍କା ରହିଛି। ଖବର ନମ୍ବର 12। ବଦଳିବ ନିୟମ। ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ନୂଆ ନିୟମ ଆଣିବେ ସରକାର। ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ଜଡ଼ିତ ଥିବା ଲୋକଙ୍କ ପାଇଁ ଖୁସି ଖବର। ସରକାରଙ୍କ ତରଫରୁ ଏବେ ଏହି ଯୋଜନାର କିଛିଟା ପରିବର୍ତ୍ତନ ହେବାକୁ ଅଛି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ଛୋଟ ବଚତ ଖାତାରେ ନିବେଶ କରିବାର ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ ହେବ। ସ୍ମଲ ସେଭିଂ ସ୍କିମ୍ରେ ଛାଡ଼ ଦେବାର ଗୋଟିଏ ଲକ୍ଷ୍ୟ ସରକାରଙ୍କ ତରଫରୁ ଏହି ଯୋଜନାର ଯେପରି ଅଧିକରୁ ଅଧିକ ଲୋକ ଯୋଡ଼ି ହୋଇପାରିବେ। ସୂଚନା ଅନୁସାରେ ବିତ୍ତ ମନ୍ତ୍ରାଳୟର ଅଧିକାରୀଙ୍କ ତରଫରୁ ଜଣାପଡ଼ିଛି ଯେ ଲୋକଙ୍କ ପ୍ୟାନ୍ କାର୍ଡ ସ୍ଥାନରେ ଆଧାର କାର୍ଡର ବ୍ୟବହାର କରି ସ୍ମଲ ସେଭିଂ ସ୍କିମ୍ରେ ନିବେଶ କରିପାରିବେ। ଖବର ନମ୍ବର 13। ଭାରତ ପାକିସ୍ତାନ ସୀମାରେ ଘଟିଲା ଭୟଙ୍କର ବିସ୍ଫୋରଣ। ବିଳମ୍ବିତ ରାତିରେ ଜାମ୍ମୁ କାଶ୍ମୀର କାଠୁଆ ଜିଲ୍ଲାର ସୀମା ନିକଟସ୍ଥ ପୋଲିସ ଷ୍ଟେସନ ନିକଟରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏ ନେଇ ଆତଙ୍କ ଖେଳିଯାଇଛି। ବିସ୍ଫୋରଣ ଯୋଗୁଁ ଆଖପାଖରେ ଥିବା ଘର କ୍ଷତିଗ୍ରସ୍ତ ହୋଇଛି। କିଛି ଘରର କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ନେଇ ଖବର ଆସିନାହିଁ। ଖବର ନମ୍ବର 14। ମିଳିବ ବେକାରୀ ଭତ୍ତା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ବେରୋଜଗାରୀଙ୍କ ପାଇଁ 2500 ଟଙ୍କା ଲେଖାଏଁ ମାସିକ ବେକାରୀ ଭତ୍ତା ଦିଆଯିବ। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ। ଏଥିସହ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ ଏବଂ ନିଯୁକ୍ତି ପାଇଁ ସହାୟତା ଯୋଗାଇ ଦିଆଯିବ। ଯେଉଁ ବେରୋଜଗାରୀଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ହେଉଥିବ, ସେମାନଙ୍କୁ ଏହା ମିଳିବ। ତେବେ ଏଥିପାଇଁ ସେମାନେ ଛତିଶଗଡ଼ର ନାଗରିକ ହୋଇଥିବା ଆବଶ୍ୟକ ଏବଂ ସେମାନଙ୍କ ବୟସ ଏପ୍ରିଲ 1 ସୁଦ୍ଧା 18ରୁ 35 ମଧ୍ୟରେ ହୋଇଥିବା ଆବଶ୍ୟକ। ଖବର ନମ୍ବର 15। ପହିଲାରୁ ଲାଗୁ ହେବ ନୂଆ ନିୟମ। ପ୍ରତି ମାସର ପହିଲାରେ ଦେଶରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏଥିମଧ୍ୟରୁ କିଛି ନିୟମ ଆପଣଙ୍କ ଆର୍ଥିକ ସ୍ଥିତି ପାଇଁ ଅନୁକୂଳ ହୋଇଥାଏ। ଆଉ 2 ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବା ସହିତ ନୂଆ ଆର୍ଥିକ ବର୍ଷ 2023-24 ମଧ୍ୟ ଆରମ୍ଭ ହେବ।
ତେବେ ଏହି ମାସରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏପ୍ରିଲ 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହା ସହିତ ସୁନା ବିକ୍ରି ଉପରେ ମଧ୍ୟ ନୂଆ ନିୟମ ଲାଗୁ ହୋଇପାରେ। ଖବର ନମ୍ବର 16। ମହଙ୍ଗା ଭତ୍ତା ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଆଉ ଏକ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବିଗତ ଦିନରେ ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ବା ଏଚ୍ଆର୍ଏ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ନିକଟ ଅତୀତରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି, ଯାହାପରେ କର୍ମଚାରୀମାନେ 42% ହାରରେ ଡିଏ ପାଇବେ। ମହଙ୍ଗା ଭତ୍ତା ବୃଦ୍ଧି କରିବା ପରେ ସରକାର ଘର ଭଡ଼ା ଭତ୍ତା ବା ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏଚ୍ଆର୍ଏ ବିଷୟରେ ଘୋଷଣା କରିପାରନ୍ତି। କେନ୍ଦ୍ର ସରକାର ମଧ୍ୟ ଖୁବ୍ ଶୀଘ୍ର ଘର ଭଡ଼ା ଭତ୍ତା ବା ଏଚ୍ଆର୍ଏ ବୃଦ୍ଧି କରିପାରନ୍ତି। ଏଥିପାଇଁ କେନ୍ଦ୍ର ସରକାର ପୂର୍ବରୁ ଏକ ବିଜ୍ଞପ୍ତି ଜାରି କରିସାରିଛନ୍ତି। ସୂଚନା ଅନୁଯାୟୀ, 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରକାର ଏଚ୍ଆର୍ଏ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ଖବର ନମ୍ବର 17। ପୁଣି ବଢ଼ିଲା ଓମ୍ଫେଡ୍ ଦର। ଗୋଖାଦ୍ୟ, ଚାରା, ଔଷଧ, ଇନ୍ଧନ ଆଦିରେ କୃଷକଙ୍କ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଓମ୍ଫେଡ୍ ପକ୍ଷରୁ ଦୁଗ୍ଧ ମୂଲ୍ୟରେ 2 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ଏପ୍ରିଲ 1ରୁ ନୂଆ ଦର ଲାଗୁ ହେବ। ଓମ୍ଫେଡ୍ରେ 500 ଏମ୍ଏଲ୍ ଟୋନଡ୍ କ୍ଷୀର ମୂଲ୍ୟ 21 ଟଙ୍କାରୁ ବୃଦ୍ଧି ପାଇ 23 ଟଙ୍କା ହୋଇଥିବା ବେଳେ ପ୍ରିମିୟମ୍ କ୍ଷୀରର ଦାମ 24 ଟଙ୍କାରୁ 26 ଟଙ୍କାକୁ, ଗୋଲ୍ଡ କ୍ଷୀର ମୂଲ୍ୟ 24 ଟଙ୍କାରୁ 26 ଟଙ୍କାକୁ ଓ ଚା ସ୍ପେଶିଆଲ କ୍ଷୀରର ମୂଲ୍ୟ 23 ଟଙ୍କାରୁ ବୃଦ୍ଧି ପାଇ 25 ଟଙ୍କା ହୋଇଛି। ଓମ୍ଫେଡ୍ ଦୁଗ୍ଧ ବିକ୍ରୟର 90% ରାଶି ଦୁଗ୍ଧ କ୍ରୟ ସକାଶ ଦେଇଥାଏ। ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ସହ ପ୍ୟାକେଜିଂ ଓ ବିପଣନ ଆଦି କାର୍ଯ୍ୟକ୍ରମ ଖର୍ଚ୍ଚ ସହ ଏହା ଗତ ବର୍ଷ ହେଲାଣି ଦୁଗ୍ଧ କିଣା ଲାଗି ଅଧିକ ମୂଲ୍ୟ ଦେବା ସତ୍ତ୍ୱେ ଉପଭୋକ୍ତା ମୂଲ୍ୟ ସ୍ଥିର ରହିଥିବା ବୋଲି ଓମ୍ଫେଡ୍ ପକ୍ଷରୁ କୁହାଯାଇଛି। ଖବର ନମ୍ବର 19। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଦେଉଛି ବଢ଼ିଆ ଚାକିରି। ଦରମା 25,000 ଉପରେ। ଦଶମ ଦ୍ୱାଦଶ ପାସ୍ ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ୱାର୍କସ ପର୍ସନ ଗ୍ରେଡ୍ 3, 4 ଓ 7 ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଲିଙ୍କକୁ ଯାଇ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା, ଦରମା ଆଦି ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ମାର୍ଚ୍ଚ ମାସ 28 ତାରିଖରୁ ଏପ୍ରିଲ ମାସ 25 ତାରିଖ ମଧ୍ୟରେ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ସମସ୍ତ ପଦ ପାଇଁ ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ରହିଥିବା ବେଳେ ଗ୍ରେଡ୍ 3 ଓ 7 ପାଇଁ ସର୍ବାଧିକ ବୟସ 30 ବର୍ଷ ଏବଂ ଗ୍ରେଡ୍ 3 ପାଇଁ 33 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଅନଲାଇନର ଲିଙ୍କ ହେଉଛି https://oilindia.com current open new.spxକୁ ଯାଇ ଆବେଦନ କରିପାରିବେ। ଖବର ନମ୍ବର 20। ନୂଆ ନିୟମ ଆଣୁଛି ଆଇପିଏଲ୍। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେଉଛି ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟ। ଯେତେ ପାଖେଇ ଆସୁଛି, ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ସେତେ ବଢ଼ିବାରେ ଲାଗିଛି। କାରଣ ଏହି ସିଜନରେ ଅନେକ କିଛି ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ଇମ୍ପାକ୍ଟ ପ୍ଲେୟର ନିୟମ ଲାଗୁ ହେବା ପରେ ବର୍ତ୍ତମାନ ଆଉ ଏକ ନିୟମ ପ୍ରଣୟନ କରିବାକୁ ଯାଉଛି। ଆଇପିଏଲ୍ର ଏହି ସିଜନରେ ଲାଗୁ ହେବାକୁ ଯାଉଥିବା ଏହି ନିୟମ ଫିଲ୍ଡିଂ ଏବଂ ଜଣେ ଫିଲ୍ଡର ସହ ଜଡ଼ିତ। ଏହି ନିୟମ କୌଣସି ମ୍ୟାଚ୍ର ପରିଣାମ ମଧ୍ୟ ବଦଳାଇ ଦେଇପାରେ। ତେବେ ଏହି ନୂଆ ନିୟମ ହେଉଛି ଅନଫେୟାର ମୁଭମେଣ୍ଟ। ନିୟମ ଅନୁସାରେ ମ୍ୟାଚ୍ର ଫିଲ୍ଡିଂ ସମୟରେ ଯଦି କୌଣସି ଖେଳାଳି ବ୍ୟାଟ୍ସମ୍ୟାନଙ୍କ ଚକମା ଦେବାକୁ ଚେଷ୍ଟା କରନ୍ତି, ତେବେ ଦଳ ପାଇଁ ଏହା ମହଙ୍ଗା ପଡ଼ିବ। ଅମ୍ପାୟାର ଏହାକୁ ଡେଡ୍ ବଲ୍ ଭାବରେ ଘୋଷଣା କରିବା ସହିତ ଏଥିପାଇଁ ବ୍ୟାଟିଂ ଟିମ୍କୁ 5 ରନ୍ ପେନାଲ୍ଟି ବାବଦରେ ଦିଆଯିବ। ବଲ୍ ହାତରେ ନଥିଲେ ମଧ୍ୟ ଯଦି ଖେଳାଳି ବ୍ୟାଟ୍ସମ୍ୟାନଙ୍କୁ ମିଛରେ ଡରାଇବା ଭଳି ଆକ୍ସନ ବି କରନ୍ତି, ସେଥିପାଇଁ ମଧ୍ୟ ଏହି ନିୟମ ଲାଗୁ ହୋଇପାରେ।